ଏବେ ଯୋଉ ହୋମଗାର୍ଡ ମହିଳା ହୋମଗାର୍ଡ ସୌରେନ୍ଦ୍ରଙ୍କ ଉପରେ ଏମିତି ନିର୍ଯାତନା ଦିଆଯାଇଥିଲା, ଆଗରୁ ବି ସେ ଅଭିଯୋଗ କରିଥିଲେ, ଡିଜିକୁ ଲେଟର ଦେଇଥିଲେ, କଣ କହିବେ କାହିଁକି ହୋମଗାର୍ଡ ମାନଙ୍କୁ ଘରୋଇ କାମରେ ନିୟୋଜିତ କରାଯାଉଛି?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଅଭିଯୋଗ କଥା କହିବାକୁ ଗଲେ ସେ ଅଭିଯୋଗ ଯୋଉ କରିଥିଲେ ସମସ୍ତଙ୍କୁ କରିଥିଲେ, ଯାହାକୁ ଯାହାକୁ କରିଥିଲେ ତା ଦେହରେ ମହାସଂଘକୁ ବି କରିଥିଲେ।
ଆଜ୍ଞା।
ମହାସଂଘ ବି ଏ ବିଷୟରେ ଜାଣିଛି।
ଆଜ୍ଞା।
କିନ୍ତୁ ଆମର ଡିପାର୍ଟମେଣ୍ଟର ଯାହା ଆମର ଡିଜି ସାର୍ ଆମର କଥାବାର୍ତ୍ତା, ଯେକୌଣସି ପିଲାର କୌଣସି ସମସ୍ୟା ହେବ ସେ ପ୍ରଥମେ ଲିଖିତ ଆକାରରେ ଦେବ।
ଆଜ୍ଞା।
କାହାକୁ ଦେବ?
ଆଜ୍ଞା।
ଆମ ଜିଲ୍ଲା ଅଥରିଟିଙ୍କୁ ଦେବ, ଆଇଦର ଡିଜି ସାର୍ଙ୍କୁ ଦେବ।
ହୁଁ।
ଜିଲ୍ଲା ଅଥରିଟି ନ ଶୁଣିଲେ ତାହେଲେ ସେ ଡିଜି ସାର୍ଙ୍କୁ ଦେବେ।
ଆଜ୍ଞା।
ଡିଜି ସାର୍ ତାଙ୍କର ନିଷ୍ପତ୍ତିରେ ସେ ନେବେ, ତାଙ୍କୁ ନ୍ୟାୟ ଦେବେ।
ଆଜ୍ଞା।
ଯଦି ତାର ସମୟ ସୀମା ଭିତରେ କିଛି ପଦକ୍ଷେପ ନିଆ ନଯାଏ ତାହେଲେ ସେଟାକୁ ମହାସଂଘ ତା ଦାୟିତ୍ୱ ନେଇକି ଯାହା କରିବା କଥା କରିବ।
ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ ଡିଜି ସାର୍ ତ କାମ ଭଲ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଜ୍ଞା।
ସେଥିପାଇଁ ଆମେ ମହାସଂଘ ତରଫରୁ ଏପର୍ଯ୍ୟନ୍ତ ଲେଖିକି ଦେଇନୁ, କାହିଁକି ନା ଯେହେତୁ ସାର୍ ବହୁତ NSS ହଉ OHRC ହଉ ସମସ୍ତେ ଲାଗିଛନ୍ତି, ଡିଜି ସାର୍ ବି ଲାଗିଛନ୍ତି।
ଆଜ୍ଞା।
କାରଣ ଆମେ ଡିଜି ସାର୍ଙ୍କ ଉପରେ ଆମର ଭରସା ସମ୍ପୂର୍ଣ୍ଣ ଅଛି, ସେ କାମ କରିକି ତାଙ୍କୁ ନ୍ୟାୟ ଦେବେ ବୋଲି।
ଆଜ୍ଞା। ଆଜ୍ଞା।
ତାପରେ ଆଉ ଅନ୍ୟ ପକ୍ଷ ଗଲେ ବିଜୟ ସାର୍ଙ୍କ କଥା ଯଦି ଦେଖିବେ, ଡିଆଇଜି ସାର୍ଙ୍କ କଥା, ଡିଆଇଜି sir actually madam sir ବହୁତ ଭଲ, କିନ୍ତୁ ତାଙ୍କ ମ୍ୟାଡ଼ାମଙ୍କ କଥା ତ ମୁଁ କହିପାରିବିନି।
ଆଜ୍ଞା। ଆଜ୍ଞା।
ତାଙ୍କ ମ୍ୟାଡ଼ାମ ଯଦି ଏମିତି କିଛି କରିଥାନ୍ତେ ଏଇଟା ତ ଅପରାଧ। ବାକି ରହିଲା ଡ୍ୟୁଟି କଥା, ଘରୋଇ କାମ।
ଆଜ୍ଞା। ଆଜ୍ଞା।
ଘରୋଇ କାମରେ କୌଣସି ନା ପୋଲିସର ରୁଲ୍ ଅଛି ନା ହୋମଗାର୍ଡ଼ର ରୁଲ୍ ଅଛି, କୌଣସି ମାନୁଆଲ ନାହିଁ ଘରୋଇ କାମ କରିବା ପାଇଁ।
ଆଜ୍ଞା।
ସାର୍ଙ୍କ ଅନୁପସ୍ଥିତିରେ ଯଦି କାମ ଏମିତି ହେଇଥିବ ତାହେଲେ ହେଇଥିବ, ଯଦି ହେଇଥିବ ତ ନିହାତି ସତ୍ୟ ଅନୁସନ୍ଧାନ ହେଲେ ତାର ଇନକ୍ୱାରି କଲେ ବାହାରିବ। ଯଦି ବାହାରେ ତ ମ୍ୟାଡ଼ାମ ଭୁଲ କରିଛନ୍ତି।
ଆଜ୍ଞା। ଏବେ ମ୍ୟାଡ଼ାମ ଆପଣଙ୍କର ଯୋଉ ଶୈଲେନ୍ଦ୍ର ମ୍ୟାଡ଼ାମଙ୍କ ଗୋଡ଼ ଦିଟା କଟି ଯାଇଛି, ସେ ତ ଏବେ ଆଉ କାମ କରିପାରିବେ ନା, ଭିନ୍ନକ୍ଷମ ହେଇଗଲେ। ତାଙ୍କ ପାଇଁ ସଂଘ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ କି?
ଆଜ୍ଞା। ସଂଘ ଦେଖନ୍ତୁ ମ୍ୟାଡ଼ାମ, ଆମର ଯେଉଁ ୱେଲଫେୟାର ଫଣ୍ଡ ଅଛି, ଆମେ ସେ ୱେଲଫେୟାର ଫଣ୍ଡରେ ଅଛି। ଆମେ ଇଞ୍ଜୁରି ମେଡ଼ିକାଲ କେସ୍ରେ ଆମେ 5,000ରୁ 50,000 ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦେଉଛୁ।
ଆଜ୍ଞା।
ସେଟା ଆମର କାଲି ତାଙ୍କୁ ଦିଆଯିବ।
ଆଜ୍ଞା।
ବାକି ରହିଲା ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି 3 ଲକ୍ଷ, ଡେଥ୍ ହେଲେ 3 ଲକ୍ଷ, ଏଇଟା ଆମ ୱେଲଫେୟାର ଫଣ୍ଡ କଥା ମୁଁ କହୁଛି।
ଆଜ୍ଞା।
କିନ୍ତୁ ଗଭର୍ଣ୍ଣମେଣ୍ଟ ଆଡ଼କୁ ଯଦି ଯିବା, ଏବେ ଯେଉଁ ନୂଆ ରୁଲ୍ ହେଇଛି, ଏଠି ଇଞ୍ଜୁରି ହେଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ 5 ଲକ୍ଷ ଟଙ୍କା ଦିଆଯାଏ, ସେଟା ତାଙ୍କୁ ସେ ପାଇବା ଦରକାର।
ହୁଁ। ଆଜ୍ଞା। ଆଜ୍ଞା।
ବାକି ରହିଲା ତାଙ୍କ ଗୋଡ଼ କଟିଛି, ସେ ତ ଆଉ ଚାକିରି କରିପାରିବେନି, ତାଙ୍କ ଫ୍ୟାମିଲିରୁ ଯାହାକୁ ହେଲେ ଜଣକୁ ଚାକିରି ଦେବା ନିହାତି ଆବଶ୍ୟକତା ଅଛି।
ଆଜ୍ଞା। ଆଜ୍ଞା।
ଆମର ଯେଉଁ ଗଣମାଧ୍ୟମରେ ଯେଉଁ କଥା ଆମର ଉଠୁଛି, ଗଣମାଧ୍ୟମ ଭାଇମାନେ ଉଠେଇଛନ୍ତି କି ମ୍ୟାଡ଼ାମକୁ ପନିସମେଣ୍ଟ ଦିଆଯାଉ କି ସାର୍ଙ୍କୁ ପନିସମେଣ୍ଟ ଦିଆଯାଉ, ସେଥିରେ ସାର୍ଙ୍କର କିଛି ଭୁଲ ଅଛି ଆମେ କହିଲେ ଭୁଲ ହେବ, କାହିଁକିନା ସାର୍ଙ୍କୁ ଆମେ ବହୁତ ଆଗରୁ ବି ଜାଣିଛୁ, ଆମ ଜିଲ୍ଲାର ହୋମଗାର୍ଡ଼ ମାନେ ଜାଣିଛନ୍ତି ସାର୍ ବହୁତ ଶାନ୍ତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ମ୍ୟାଡ଼ାମ ଯଦି ଭୁଲ କରିଛନ୍ତି ଭୁଲ, କିନ୍ତୁ ଆମେ ଏତିକି ଦାବି କରିବୁ, ଆମେ ତ କାହା ଦେଖନ୍ତୁ, ଆମେ ଯଦି ମ୍ୟାଡ଼ାମଙ୍କ ପାଇଁ ପନିସମେଣ୍ଟ ଦାବି କରିବୁ, ପନିସମେଣ୍ଟ ପାଇଲେ କ'ଣ ହେବ?
ଆଜ୍ଞା।
ତା ଚାକିରି ଫେରିବ କି ନା? ଅନୁଗୁଳରେ ବାକି ଯେଉଁ 2 ଜଣ ଅଛନ୍ତି ହୋମଗାର୍ଡ଼ ଭଉଣୀ, ତାଙ୍କର ସ୍ୱାମୀ ମରିଯାଇଛି, ତାଙ୍କୁ ଚାକିରି ଦିଆହେଲେ ସେମାନେ ଚାକିରି ପାଇବେ କି?
ଆଜ୍ଞା। ଆଜ୍ଞା।
ପାଇବେନି, କି ତାଙ୍କୁ କ୍ଷତିପୂରଣ ମିଳିବନି।
ଆଜ୍ଞା।
ସେମିତି ଅନୁଗୁଳର ହଉ କିମ୍ବା ଓଡ଼ିଶା ଯେଉଁ ପିଲା ସବୁ ଅଛନ୍ତି, ଯଦି ଏମାନେ ଗଣମାଧ୍ୟମ ଏବଂ ନୁହନ୍ତି, ବହୁତ ମାନେ ଗଣମାଧ୍ୟମ ଆଗରେ ଆସିବେ, ଗଣମାଧ୍ୟମ ତାଙ୍କୁ ପଚାରିବେ, ଉତ୍ତର ରଖିପାରିବେନି।
ଆଜ୍ଞା।
ଆମେ ଚାହୁଁଛୁ ଆମକୁ ପନିସମେଣ୍ଟ ଦରକାର। କୌଣସି ଅଫିସର କି ମାନେ ପନିସମେଣ୍ଟ ପାଇଲେ ଆମର କିଛି ଲାଭ ହେବନି।
ଆଜ୍ଞା।
ଆମେ ଚାହୁଁଛୁ ଯେଉଁମାନେ ଏମିତି ନିର୍ଯାତନାର ଶିକାର ହେଇଛନ୍ତି ଆଉ ଚାକିରି ପାଇନାହାନ୍ତି, କାଗଜ ଧରି ହାଇକୋର୍ଟ ଡିଗ୍ରୀ କାଗଜ ଧରିକି ବୁଲୁଛନ୍ତି, ତାଙ୍କୁ ଚାକିରି ଦିଆହେଉନି।
ଆଜ୍ଞା। ଆପଣ କଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
ଆମେ ବର୍ତ୍ତମାନ ଚାହୁଁଛୁ, ଦେଖନ୍ତୁ ମ୍ୟାଡ଼ାମ, ଯଦି ଆମର ଡିଆଇଜି ଯୋଉ ଅଣାଗଲା ହେଡ଼କ୍ୱାର୍ଟର, ଡିଆଇଜି ସାର୍ ତ ନିରୀହ ଲୋକ, ସେ ଘରେ ରୁହନ୍ତିନି, ତାଙ୍କ ମ୍ୟାଡ଼ାମ କ'ଣ କଲେ ତାଙ୍କୁ ପନିସମେଣ୍ଟ, ସିଏ ସାର୍ ବଦଳି ହେଲେ ଟିକେ ହୋମଗାର୍ଡ଼ ଦୁଃଖ ଦୂର ହେବନି, କି ଡିଆଇଜି ସାର୍ଙ୍କ ମିସେସକୁ ଜେଲ୍ ହେଲେ ଆମ ଦୁଃଖ ଯିବନି, କି ସେ ଭଉଣୀର ଦୁଃଖ ଯିବନି।
ଆଜ୍ଞା। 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 ଆଜ୍ଞା।
ଅନୁଗୁଳ ଏସ୍ପି ସାର୍ ୟାଙ୍କଠାରୁ ଅନୁଗୁଳ ସାର୍ ଆହୁରି ବେଶୀ ମାନେ ଗୁରୁତର ଅପରାଧ କରିଛନ୍ତି। ତାଙ୍କ ପାଇଁ ବାଲେଶ୍ୱରରେ ଗୋଟେ ପିଲା ମରିଛନ୍ତି, ତାଙ୍କ ପାଇଁ ଅନୁଗୁଳର 2ଟା ପିଲା ଟ୍ରିଟମେଣ୍ଟ ହେଇପାରିନାହାନ୍ତି, ମରିଛନ୍ତି।
ଆଜ୍ଞା।
ବେଶୀ ଗୁରୁତ୍ୱ ତ ତାଙ୍କ ଉପରେ, ବେଶୀ ଭୁଲ ସିଏ କରିଛନ୍ତି। ଆମେ ଯଦି ଡିଆଇଜି ସାର୍ଙ୍କ ସ୍ତ୍ରୀକି ଆମେ ପନିସମେଣ୍ଟ ଦେବା, ତା ଦେହରେ ବାକି ଯେଉଁ ଆମର ହୋମଗାର୍ଡ଼ ଭଉଣୀ 3 ଜଣ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳିବ କି?
ଆଜ୍ଞା।
ବାକି ଯେଉଁ ହୋମଗାର୍ଡ଼ ମାନଙ୍କୁ ନିର୍ଯାତନା ଦିଆହେଇକି ଚାକିରିରୁ ବାହାର କରେଇ ଦିଆହେଇଛି, ସେମାନେ ହାଇକୋର୍ଟ ଅର୍ଡ଼ର ଧରିକି ବସିଛନ୍ତି, ସେମାନଙ୍କୁ ଚାକିରି ମିଳିବ କି?
ଆମେ ପନିସମେଣ୍ଟ, ସେ ଭଉଣୀ ତାର ପନିସମେଣ୍ଟ ଚାହିଁଛି, କିନ୍ତୁ ମହାସଂଘ ଏଇଆ ଚାହିଁବ ଆମର ପନିସମେଣ୍ଟ ଦରକାର ନାହିଁ, ଆମ ହୋମଗାର୍ଡ ପିଲାଙ୍କୁ ଯେତିକ ବାହାର କରିଛନ୍ତି ଇଲିଗାଲି ସମସ୍ତଙ୍କୁ ପୁଣି ଚାକିରିରେ ପୁନଃ ନିଯୁକ୍ତି ଦିଆଯାଉ, ସେମାନଙ୍କ କ୍ଷତିପୂରଣ ଦିଆଯାଉ।
ଆଜ୍ଞା, ଠିକ ଅଛି ସାର୍।
ଆଜ୍ଞା।
ଆଜ୍ଞା, thank you sir.